हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी, लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया।
ଜନ୍ମଦିନରେ ପିଏମ୍ ଆବାସ ହିତାଧିକାରୀଙ୍କ ଘରେ ପୂଜା କଲେ, କ୍ଷୀରି ଖାଇଲେ, ଆଉ ହିତାଧିକାରୀଙ୍କ ସହ ବେଶ୍ କିଛି ସମୟ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁନି ଝିଅଠାରୁ ଜନ୍ମଦିନର ଉପହାର ମଧ୍ୟ ସ୍ୱୀକାର କଲେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଗାଡ଼କଣ ଗାଁକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଆବାସ ଯୋଜନାର ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଲେ ମୋଦି। ପାଖାପାଖି 30 ମିନିଟ୍ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ନିଜ ଘରେ ପାଇ ଆତ୍ମବିଭୋର ହୋଇଥିଲେ ଭୁବନେଶ୍ୱର ଗାଡ଼କଣ ଶବରସାହିର ବାସିନ୍ଦା।
ପୁରା ରାଜ୍ୟରେ ଚହଳ ପକେଇଥିବା ସୁଭଦ୍ରା ଯୋଜନାରେ ଆଜି ଲୋକଙ୍କ ଖାତାକୁ ପଇସା ଯିବ। ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ମୋଦି ଦୀର୍ଘାୟୁ ହୁଅନ୍ତୁ ଏବଂ ଦେଶର ସେବା କରନ୍ତୁ। ମୋଦି ଥିଲେ ସବୁ ଅସମ୍ଭବ ସମ୍ଭବ ହେବ।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଆମେ ଜଣାଇବା ପାଇଁ ଚାହୁଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିବା କାରଣରୁ ତାଙ୍କର ଜନ୍ମଦିନ ଆଜି। ସେ ଜନ୍ମଦିନ ଅବସରରେ ସିଏ ଓଡ଼ିଶା ଗସ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ଆଜି ଫାଷ୍ଟ ଇନାଗୁରେସନ ହେବ। ତା ପୂର୍ବରୁ ତାଙ୍କ ଜନ୍ମଦିନକୁ ସେ ଆସିକି ଏକ ଗାଁରେ, ଏ ଗାଁରେ ସେ ଆଜି କଟେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ତୃତୀୟ ଥର ସେ ବି ଏକଥା ଘୋଷଣା କରିଥିଲେ ଯେ ଆମେ ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଯେଉଁମାନେ ବାକି ରହିଯାଇଛନ୍ତି କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଇଏ ତାର ଏକ ପ୍ରବର୍ତ୍ତନ।
10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଓ ସହରାଞ୍ଚଳ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।